ତ ହ୍ୟାଲୋ ଗାଇଜ୍, ତ ଆଜି ଗୋଟେ ଆସିକି ପହଞ୍ଚି ଯାଇଛୁ ସୋରିଷ ଶାଗ ନେବା ପାଇଁ। ଏତିକ ସୋରିଷ ଶାଗ ହେଲାଣି ନାଇଁ? ସୋରିଷ ଶାଗ ପୁରା ବିଲଟା, ପୁରା ପ୍ଲେସଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବିୟୁଟି।
ହିଆଡ଼େ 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 ହେପଟେ ଫଟୋ ଉଠେଇ ଦଉନ। ଏବେ ତ ହେପଟେ ବେଳ ଅଛି ଏପଟକୁ।
ବେଳ ଅଛି ଫଟୋ ଉଠେଇବା ପାଇଁ। ତ ଆମ ଗହଣରେ ଅଛନ୍ତି ଜେଜିମା। କେତେ ଶାଗ ତୋଳିଲୁ ଦେଖି? ଶାଗ ତୋଳି ଦେଇଥିଲା, ପୁରା ଗଣ୍ଠିରେ ତୋଳି ଦେଇଛି। କେତେ ଖୁସି ଲାଗୁଛି ତୋତେ ଶାଗ ତୋଳିକି? କହ, କେମିତି ଲାଗୁଛି ତୋତେ?
ଖୁସି ଲାଗୁଛି, ଖୁସି ଲାଗୁଛି।
ଖୁସି ଲାଗୁଛି।
ବହୁତ ଖୁସି, ବହୁତ ଖୁସି।
ହଉ, ଆସ। ଆସ ପଳେଇବା। ଆଉ ଏ ବାଇଗଣ ଗଛ, ବାଇଗଣ ଗଛରେ ବାଇଗଣ କିଛି ନାହିଁ। ବର୍ଷା ନ ହେଇକି ପୁରା ଯାଇଛି, ନଷ୍ଟ ହେଇଯାଇଛି। ଆଉ କେମିତି ସବୁ ପୋଚରା ହେଇଯାଇଛି ପୋକ ଲାଗିକି ବାଇଗଣ। ତ ବାଇଗଣ ଶେଷ ହେଇଯାଇଛି, ଗୋଟେ ଗୋଟେ ଫୁଲ ଆସୁଛି। ତ ଏଠି ଲଙ୍କା ଗଛ ଲାଗିଛି। ଲଙ୍କା ଦେଖ କେତେ ଲଙ୍କା ଗଛ ଲାଗିଛି, ପ୍ରବଳ ଲଙ୍କା ଗଛ। ଏଇଠି ସେଇ ଯାଇକି ଲଙ୍କା ଗଛ ଲାଗିଛି, ଲଙ୍କା ପ୍ରବଳ ହେଇଛି। ଲଙ୍କା ଫୁଲ ହେଇଯାଇଛି, ଲଙ୍କା ପୁରା 100ରେ 100 ହେଇଛି। ଗୋଟେ ଗଛରେ 500 ଲେଖେ ହେବ। ଏଇଠି ଗୋଟେ ବାଇଗଣ ଏଠି ଅଛି, ବାଇଗଣଟା ଏଇଟା ଗୋଟେ ଅଛି ବାଇଗଣ ଏଠି। ନବୁ ବାଇଗଣ ରଞ୍ଜନ? ତ ଏଠି ରଞ୍ଜନ ଆମର ସିମ ତୋଳି ସାରିଲାଣି। ସିମ କେତେ ହବ ତୋଳିଲୁଣି ରେ? ତ ଗାଏଜ, ମତେ ସେ ଚନ୍ଦ କରିଦେଇଛି, ମୁଁ ତୋଳିବାକୁ ଯାଉଛି।
ଏଇଠି ଏଇଟା ତୋଳୁନି ଏଇଠି।
ସାଙ୍ଗ ମତେ ଚନ୍ଦ କରିଛି। ମୁଁ ତୋଳିବି ସିମ, ସିମ ନା ଝଟା କହୁଛନ୍ତି ତାକୁ, ତୋଳିବାକୁ ମୁଁ ଯାଉଛି ଉପରେ।